ରଶ୍ମି, ଯଦି କହିବା ଯେ ଯୋଉ ରାଉରକେଲାର ଯୋଉ ଝାଡ଼ାବାନ୍ତି ବ୍ୟାପୁଛି ତା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ 2 ଜଣ ଜଏଣ୍ଟ ଡାଇରେକ୍ଟରଙ୍କୁ ପଠାଯାଇଛି, ସେମାନେ ପୁରା ସ୍ଥିତି ମନିଟର କରୁଛନ୍ତି। କିନ୍ତୁ ଯୋଉ ପ୍ରାଥମିକ ଯାଞ୍ଚରୁ ଯୋଉ କାରଣ କଥା କୁହାଯାଉଛି ଯେ କାହିଁକି ଏ ବ୍ୟାପିଲା, କାରଣ ଇଏ ଶୀତ ଦିନେ ବ୍ୟାପିଛି, ତ ଇଏ ନେଇ ଯାହା ପ୍ରତିକ୍ରିୟା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶ ରଖୁଥିଲେ ଯେ ଇଏ ହେଉଛି ପାଣିରୁ ବ୍ୟାପିଥିବା ପ୍ରାଥମିକ ଯାଞ୍ଚରୁ ଜଣାପଡୁଛି। ଅର୍ଥାତ୍ ପାଣିରେ କ୍ଲୋରିନ୍ର ପରିମାଣ କମ୍ ରହିଛି, ଯୋଉଟାକି ସବୁଠୁ ବଡ଼ ଚିନ୍ତାଜନକ। କ୍ଲୋରିନ୍ ପରିମାଣ କେମିତି ବଢ଼ାଯିବ ସେଥିପାଇଁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲାପାଳ ଗତକାଲି ମଧ୍ୟ ୱାଟକୋକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ଲୋରିନ୍ ପରିମାଣ ବଢ଼ାଯାଉ ପାଣିରେ, ଯେହେତୁ କ୍ଲୋରିନ୍ ପରିମାଣ କମିଛି ସେଇଥିପାଇଁ ଇଏ ଝାଡ଼ାବାନ୍ତି ବ୍ୟାପୁଛି। ଏବଂ ଇଏ କେବଳ ଗୋଟିଏ ଜାଗାରୁ ଆସୁନି ରଶ୍ମି, ଇଏ ବିଭିନ୍ନ ଜାଗାରୁ ଆସୁଛି, 14ଟା ୱାର୍ଡରୁ ଆସୁଛି ରାଉରକେଲାର ଇଏ ଯୋଉ ଝାଡ଼ାବାନ୍ତିର କେସ୍ ଏବଂ ଇଏ ସଂଖ୍ୟା ବଢୁଛି। କିନ୍ତୁ ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି, ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ପୂର୍ବରୁ ଅଭିଯୋଗ କରିଥିଲେ ଯେ ପାଣି ଯୋଗୁଁ ପାଣିରେ କୌଣସି ସମସ୍ୟା ରହିଛି, ଦୂଷିତ ପାଣି ମିଶୁଛି, ତେଣୁ ତାକୁ କେମିତି ରୋକାଯିବ ସେ ନେଇ ପଦକ୍ଷେପ ନିଆଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସେ କଥା ମଧ୍ୟ କହୁଥିଲେ ଯେ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି କ୍ଲୋରିନ୍ ପରିମାଣ ଯୋଉ ପରିମାଣର ରହିବା ଦରକାର ସେ କ୍ଲୋରିନ୍ ପରିମାଣ ବଢ଼ାଇବାକୁ କୁହାଯାଇଛି। କିନ୍ତୁ ଯୋଉ ଚିନ୍ତାଜନକ ସ୍ଥିତି, 6 ଜଣ ମରିଛନ୍ତି, 20 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ସେମାନଙ୍କର ବିପି ଲେବୁଲ କମୁଛି, ଏ କଥା ମଧ୍ୟ କହୁଥିଲେ। ତେଣୁ ଇଏ ବଡ଼ ଚିନ୍ତାଜନକ। ତେଣୁ କେମିତି କରାଯିବ, ୟାର ମୁକାବିଲା କରାଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସୁନ୍ଦରଗଡ଼ରୁ ଟିମ୍ ପଠାହେଇଛି ଏବଂ 6 ଜଣ ଫ୍ୟାକଲ୍ଟି ମେମ୍ବରକୁ ପଠାହେଇଛି ସୁନ୍ଦରଗଡ଼ ସରକାରୀ ମେଡିକାଲରୁ ଏବଂ ମେଡିକାଲ କଲେଜରୁ, ଏବଂ ୟା ସହିତ ଷ୍ଟାଫ ନର୍ସ ପଠାହେଇଛି, ଟେକ୍ନିସିଆନ ପଠାହେଇଛି, ପାଣି ଯାଞ୍ଚ ପାଇଁ ଦିଆଯାଇଛି, ରିପୋର୍ଟ ଦିଆଯାଇଛି, କଲେକ୍ସନ କରାଯାଉଛି ଏବଂ ଷ୍ଟୁଲ କଲେକ୍ସନ କରାଯାଉଛି ଯେ କ'ଣ ପାଇଁ ଇଏ ହେଉଛି, ଖାଦ୍ୟ ନମୁନା ବିଭିନ୍ନ ଜାଗାରୁ କଲେକ୍ସନ କରାଯାଉଛି ରଶ୍ମି। ତେଣୁ ଇଏ କେମିତି ମୁକାବିଲା କରାଯିବ, ରୋକାଯିବ ସେ ନେଇ ମଧ୍ୟ ବୈଠକ ମଧ୍ୟ ଯାହା ଜଣାପଡୁଛି କିଛି ସମୟ ପରେ ସଚିବ ମଧ୍ୟ ବୈଠକ ନେବାର ସୂଚନା ଯାହା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡୁଥିଲା। ସଚିବ ଏହା ନେଇ ସମୀକ୍ଷା ବୈଠକ କରିବେ ଏବଂ ସେ ମଧ୍ୟ ସ୍ଥିତିର ସମୀକ୍ଷା କରିବେ, କ'ଣ ପାଇଁ ୟାକୁ କେମିତି ମୁକାବିଲା କରାଯିବ। ଯଦି ଲୋକମାନେ ଅଭିଯୋଗ କରିଥିଲେ ପୂର୍ବରୁ ପାଣି ଦୂଷିତ ହେଉଛି ଏବଂ ଦୂଷିତ ପାଣି ଯୋଗୁଁ ଇଏ ବ୍ୟାପୁଛି, ତାହେଲେ ସେ ନେଇ କାହିଁ ପୂର୍ବରୁ ପଦକ୍ଷେପ ନିଆଯାଉନଥିଲା, କାହିଁକି କ୍ଲୋରିନ୍ ପରିମାଣ ଟେଷ୍ଟ କରାଯାଇନଥିଲା, କେତେ ପାଣିରେ ରହୁଛି, ଏ ସମସ୍ତ ଦିଗ ଉପରେ ରଶ୍ମି ବର୍ତ୍ତମାନ ସମୀକ୍ଷା କରାଯାଉଛି। କିନ୍ତୁ ସ୍ଥିତି କିଭଳି ମୁକାବିଲା କରାଯିବ, କିଭଳି ଅଧିକ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦିଆଯିବ, 6ଟି ୟୁନିଟକୁ ସେଠି ରଖାଯାଇଛି ଯୋଉମାନେ କି ତୁରନ୍ତ।
ପ୍ରଶ୍ନ ତ ଅନେକ ଉଠୁଛି, କିନ୍ତୁ ସବୁଠୁ ବଡ଼ କଥା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଏ ଝାଡ଼ାବାନ୍ତି ରୋଗ ବ୍ୟାପୁଛି, ୟାକୁ କିଭଳି ଭାବରେ କଣ୍ଟ୍ରୋଲକୁ ଅଣାଯିବ, ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିବ। ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ମଧ୍ୟ ଲାଗିଛନ୍ତି, ସେପଟେ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି ଏବଂ ଯାହା ଆପଣ କହୁଛନ୍ତି ପାଣିରେ ଯଦି ଫ୍ଲୋରିନ୍ କମୁଛି ତାହେଲେ ତାକୁ ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।